ଧାନ ମଣ୍ଡି ପାଇଁ ଜାଗା ଚିହ୍ନଟ କରିବାକୁ ଆସିଥିବା ପ୍ରଶାସନିକ ଅଧିକାରୀ ଓ ପୁଲିସକୁ ପ୍ରବଳ ବିରୋଧ କରିଥିଲେ ଗ୍ରାମବାସୀ, ଯେଉଁଥିପାଇଁ ସେଠାରେ ଅତି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ସହ ପୁଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ।
ଅସୁବିଧା ବୋପା ଅଜା ଅମଳିରୁ ଏ ଜାଗା ଖଣ୍ଡିକ ରଖି ଆଣି, ଆମେ ଜନ୍ମ ହେଇନଥିଲୁ, ବାପା ଅଜା ରଖିଯାଇତି। ଯେହେତୁ ରଖିଯାଇତି, ଆମେ ଜାଗା ଖଣ୍ଡିକରେ ଝାଡା ଝପଟ ସବୁ ଯାଉଛୁ। ଆମର ବସ୍ତିରେ ଗାର ନାହିଁ, ବସ୍ତିରେ ଗାର ନାହିଁ। କଲେକ୍ଟର ମୁଁ ତ ଆସୁନି, କଲେକ୍ଟର ଟିକେ କହୁଛି ଆମେ ଅର୍ଡର ଆଣିଛୁ, ଏ ଜାଗା ଆମେ ନବୁ ବୋଲିକିରି। ଯଦି କଲେକ୍ଟର ଅର୍ଡର ଆସି ନବା ପାଇଁ, ସିଏ ଆମ ଘର ଦ୍ୱାର କହୁଛି ଭାଙ୍ଗି ଦେବା ପାଇଁ। ଆମ ପିଲାଙ୍କୁ ବି ପୋଲିସ ମାରି ଦେଇଛି, ଆମେ ନଥିଲୁ, କାମ କରି ଯାଇଥିଲୁ। ତାପରେ ସେ ମାରିବା ଅବସ୍ଥାରେ ଆମେ ପେଟ୍ରୋଲ ନିଜେ ନିଜେ ଢାଳି ହେଇକିରି ସେଇଟା ଯାକ ମରିବୁ। ଆଉ ଏତିକି କହିଲି, ଆଉ କଣ କହିବି? ନବା ପାଇଁ କହୁଛି, ଏଇଟା ଗୁଲା ଘର କରିବ, ଧାନ ରଖିବ, ମଣ୍ଡି କରିବ।
ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲିଗୁରଡ଼ ପଞ୍ଚାୟତ ଅନ୍ତର୍ଗତ ତାଳଗୁରଡ଼ ଗାଁରେ ଧାନ ମଣ୍ଡି ପାଇଁ ଜାଗା ଚିହ୍ନଟ କରିବାକୁ ଆସିଥିଲେ ପ୍ରଶାସନିକ ଅଧିକାରୀ ଓ ପୁଲିସ ଟିମ୍। ହେଲେ ଗ୍ରାମବାସୀମାନେ ବିରୋଧ କରି କହିଥିଲେ ଯେ ଉକ୍ତ ଜାଗାକୁ ସେମାନେ ବାପା ଅଜା ଅମଳରୁ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବ୍ୟବହାର କରିଆସୁଛନ୍ତି। ହେଲେ ପଡ଼ୋଶୀ ବାଇସିଙ୍ଗା ପଞ୍ଚାୟତର ଧାନ ମଣ୍ଡି ପାଇଁ ସେହି ଜାଗାକୁ କାହିଁକି ଚିହ୍ନଟ କରାଯିବ ବୋଲି କହି ବିରୋଧ କରିଥିଲେ, ଯେଉଁଥିପାଇଁ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇବା ସହ ପୁଲିସ ସହିତ ଗ୍ରାମବାସୀମାନେ ମୁହାଁମୁହିଁ ହୋଇଥିଲେ।
ସାର୍, ବାଇସିଙ୍ଗା ପଞ୍ଚାୟତ ତାଳଗୋରୁଡ ପଞ୍ଚାୟତକୁ ନେବା ପାଇଁ ଜିଦି କରିଛି। ଆମର ଭଲ ମନ୍ଦ ଯାତ୍ରା ଭଲ ଆମ ଜେଜେବାପା ପୂର୍ବା ପୁରୁଷରୁ ଅଛି। ଆମର ଖେଳ ପଡିଆ ବି ହଉଛି, ଆମର ମଙ୍ଗଳା ମନ୍ଦିରଙ୍କର ଯାତ୍ରା ବି ହଉଛି ସାଳେ ପୂର୍ବା ପୁରୁଷ। ଯଦି ଆରଆଇ କହୁଛନ୍ତି ଯେ ନବା ପାଇଁ, ଆଉ ଆମେ ଏଇଟା ଛାଡିବା ପାଇଁ ବିରୋଧୀ କରୁଛୁ। ଯଦି ସାର୍ କରିବେ ଧାନ ମଣ୍ଡି କରିବା ପାଇଁ ସେ କହୁଛନ୍ତି, ଆମେ ବିରୋଧୀ କରିଛୁ। ଆମେ କଲେକ୍ଟର ଆମେ ବିରୋଧୀ କରିଛୁ। ଆଉ ବାଲୁ ବାଇସିଙ୍ଗା ପଞ୍ଚାୟତ, ଆମେ ପଞ୍ଚାୟତ ବାଲୁଗୁଡ ପଞ୍ଚାୟତ ଛାଡିବା ପାଇଁ ବିରୋଧୀ କରିଛୁ। ଯଦି ଆମକୁ ଜାଗା ନ ଛାଡି ଆମକୁ ଧମକ ଦେଇছে, ତମେ ଯଦି ନ ଛାଡି ଆମେ ବସ୍ତି ହିଁ ଭାଙ୍ଗିଦେବୁ। ତାର ଯଦି ବସ୍ତି ଭାଙ୍ଗିଦେବେ, ସିଏ ଆମେ ମାରିବା ପୂର୍ବରୁ ଆମେ ନିଜେ ହିଁ ମରିଯିବୁ, ଆମେ ଜାଗା ହିଁ ଛାଡିବୁ।
ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଆମେ ହେଉଛୁ ବାଲିଗୁରଡ଼ ପଞ୍ଚାୟତର ବାସିନ୍ଦା। ଆମର ପୂର୍ବପୁରୁଷଙ୍କ ସମୟରୁ ବ୍ୟବହୃତ ଏହି ଜାଗାକୁ ଅନ୍ୟ ପଞ୍ଚାୟତକୁ କେବେ ହେଲେ ଦେବୁ ନାହିଁ। ନିଜେ ମରିଯିବୁ ପଛେ ଏହି ଜାଗା ଛାଡ଼ିବୁନି। ଏହିପରି କହି ଗ୍ରାମବାସୀମାନେ ପ୍ରବଳ ବିରୋଧ କରିବା ଯୋଗୁଁ ଧାନ ମଣ୍ଡି ପାଇଁ ଜାଗା ଚିହ୍ନଟ କରିବାକୁ ଆସିଥିବା ପ୍ରଶାସନିକ ଅଧିକାରୀମାନେ ତାହାକୁ ସ୍ଥଗିତ ରଖିଥିଲେ। ଏହାପରେ ତାଳଗୁରଡ଼ ଗ୍ରାମବାସୀମାନେ କାମାକ୍ଷାନଗର ତହସିଲଦାରଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ଦାଖଲ କରି ଘଟଣାର ନ୍ୟାୟସଙ୍ଗତ ସମାଧାନ ପାଇଁ ଦାବି ଜଣାଇଛନ୍ତି।
ଆମର ଏଇ ଅଭିଯୋଗ ଯେ ଆମ ବାଇସିଙ୍ଗାରେ ଗୋଟେ ଗୋଲା ଘର ଅଛି। ଇଏ ହଉଛି ଆମ ତାଳଗୋଟ ବାଲିଗୋଟ ଜାଗା। ଯେହେତୁ ଜାଗା ଏଇଟା ଆମ ଖେଳ ପଡିଆ, ସବୁ ମଙ୍ଗଳା ମନ୍ଦିରଙ୍କର ମେରୁ ଯାତ୍ରା ହୁଏ। ତ ଆଜି ହଠାତ୍ ଆରଆଇ ଅମିନ ଆସି, ପୋଲିସ ଆସି, ତହସିଲଦାର ଆସି, ଫୋର୍ସ ଆସି ଜବରଦଖଲ ଜାଗା ମାପୁଥିଲେ। ଆମେ ଆପତ୍ତି କରିବାକୁ ଆମ ଲେଡିଜ ଲୋକକୁ ବି ମାଡ଼ପିଟି କରିଛନ୍ତି। ଫଳରେ ସେ କହୁଛନ୍ତି କଲେକ୍ଟର ଆମକୁ ଅର୍ଡର ଦେଇଛନ୍ତି, ଆମେ ଗୋଲା ଘର ଭାଙ୍ଗିବୁ, ସରି, ଆମେ ତମ ବସ୍ତି ବସ୍ତି ଉଠେଇଦବୁ। ତାହେଲେ ସାର୍, ଆମେ ପୂର୍ବ ବର୍ଷରୁ ରହି ଆସିଛନ୍ତି, ତ ଆମେ ଯିବୁ ବର୍ତ୍ତମାନ କୁଆଡେ? ସେ ଯଦି ଆମକୁ ଧମକ ଦେଇ ଯାଇଛନ୍ତି, ଆମେ ଆସିବୁ, ଆମେ ଜବରଦଖଲ ନବୁ। ଆମ କଲେକ୍ଟର ନ ଶୁଣିଲେ ଆମେ ନିଜେ ନିଜେ ଆତ୍ମହତ୍ୟା କରିବୁ।